ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଉ ଏବେ ହେଉଛି ଟାଇମ୍ ହେଲା ସନ୍ଧ୍ୟା। ତ ଦିନ ମାନେ କିଛି କାମ ନଥିଲା, ବସି ବସି ପୁରା ବୋର୍ ହେଇ, ମାନେ ପୁରା ମଣିଷ ବୋର୍ ହିଁ ହେଇଗଲା। ତ ଇଏ ପୁରା ବାହାରିଗଲା, କହିଲେ ମୁଁ ଟିକେ ବାହାରକୁ ଯିବି, 2 ଦିନ ବାହାରକୁ ଯାଇନି, ମାନ୍ଦା ମାନ୍ଦା ଲାଗୁଛି। ମୁଁ ବି ସେ 2 ଦିନ ଖଣ୍ଡେ ହବ ଘର ଭିତରେ ଅଛି। କାଲି ସଣ୍ଡେ ଥିଲା, ଆଜି ବି ସେମିତି କିଛି କାମ ନଥିଲା, ବାହାରକୁ ବାହାରିନି। ଆଉ ଟିକେ ଯିବା ବାହାରେ ଥଣ୍ଡା ପବନ ଖାଇ ଆସିବା। ଆଉ ମୋ ଚୁଟି ବଡ଼ ହେଇଗଲାଣି, ଚୁଟି ବି କାଟିବି। ଆଉ ସିଏ କ'ଣ ଖାଇବ ବାଟ ବାଟ ଦୋକାନ ଫୋକାନ କ'ଣ ଖାଇବ, ଷ୍ଟ୍ରିଟ୍ ଫୁଡ଼୍ ଖାଇକି ଆସିବ। ଆଉ ମୁଁ ଚୁଟି କାଟିଲା ଭିତରେ ସେ ଖାଇଥିବ, ମୋ ସାଙ୍ଗରେ ଆସିବ। ଯଦି ମୋ ଚୁଟି କାଟିବାର ଲେଟ୍ ହେଲା, ଚାଲି ଚାଲି ଆସିବ ଘରକୁ, ମୁଁ ଆଣିବିନି ଛାଡ଼ିବାକୁ। ହେଲା, କ'ଣ କହୁଛୁ?
କାହିଁକି? କାହିଁକି?
ଗୁପଚୁପ ଯଦି ପେଟ ପୁରିଆ ଖାଉଥିବ, ମୋ ଚୁଟି କାଟୁଥିବ। ଯଦି ତ ବେଳା ଭଲ, ଯଦି ମୋ ଚୁଟି କାଟିଲା ଭିତରେ ଗୁପଚୁପ ଖାଇବା ହେଇଗଲା ଠିକ୍ ଅଛି, ଯଦି ନହେଲା ତ ହଇରାଣ, ମୋତେ ପଛରେ କିଛି କହିବୁନି। ହେଲା, ଚାଲ ଯିବା। ମୁଁ ଗାଡ଼ି ଚାବି ନେଇଛୁ?
ମୁଁ ଜାଣିନି, ତମେ ରଖିଥିବ।
ଗାଡ଼ି ଚାବି?
ମୁଁ କେମିତି ଜାଣିବି ଗାଡ଼ି ଚାବି?
ଗାଡ଼ି ଚାବି ଏଇଠି ରଖିତେ, ଗାଡ଼ି ଚାବି ମିଳିଗଲା। ଚାଲ, ଚାଲି ଚାଲି ଯାଇକି।
ଚାଲୁନା।
ଚାଲି ଚାଲି ଯାଇ ହେବନି, ଭଲ ଲାଗୁନି। ମୁଁ ଆସିଲେ ପୁଣି ଏକ୍ସରସାଇଜ କରିକି ପୁଣି ଚାଲି ଚାଲି କିଏ ଯିବ? ତ ଲାଇଟ୍ ଫାଇଟ୍ ବନ୍ଦ କରେ, ଘରଟା ଲକ୍ କରିଦେବା। ଲକ୍ କରି ଆମେ ବାହାରିବା ବର୍ତ୍ତମାନ ପାଇଁ ମାର୍କେଟ। ମୋ ଫୋନ୍ ମାଡ଼ ହେଇଗଲା ରେ। ତ ମାର୍କେଟରେ ଦେଖାହବ।
ତାମାନେ ଚୁଟି କାଟିଦେବା। ସେପଟେ ଦେଖନ୍ତୁ ବାପା ପୁଅ କ'ଣ କଥା ହେଉଛନ୍ତି।
ବେଶୀ କଣ କଟା ହେଇଛି? ହଁ, ବେଶୀ କଟା ହେଇଛି। ବେଶୀ କଟା ଆସ୍ତେ ଆସ୍ତେ କଟା ହେଇଥିଲା, ପୁରା ତୁ ଯୋଉ ମୁଣ୍ଡ ଦେଖୁଛୁ ଧୀରେ ଧୀରେ ହଉଥିଲା।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଘରେ। ଘରେ ମାନେ ଗାଁରେ। ତ ଗାଁରେ ଆସିବା ଭିଡ଼ିଓଟା କରିହେଲାନି, ବହୁତ ବ୍ୟସ୍ତ ଥିଲି, ଭିଡ଼ିଓ କରିହେଲାନି। ସେଥିପାଇଁ ଆଜି ମାନେ କାଲି ହେଉଛି ଯଜ୍ଞ, ଗାଁରେ ହେଉଛି ଯଜ୍ଞ, ମାନେ ଶେଷ ପୂର୍ଣ୍ଣାହୁତି। ତ ଆମେ ଆସି ପହଞ୍ଚି ଯାଇଛୁ ତା ପୂର୍ବ ଦିନ ରାତିରେ। କାଲି ଯଜ୍ଞ ମାନେ କାଲି ଆମେ ଲିପା ତ ଯିବନି, ମୋତେ ଏକା ଯିବନି, କାରଣ ଫାଷ୍ଟ ଟାଇମ୍ ନୂଆ ବାହା ହେଇଛି, ସେ ଯିବନି ଯଜ୍ଞ ଦେଖିବାକୁ। ତ ମୁଁ ଏକା ଯିବି। ତ ତାକୁ ଟିକେ ଚିଡ଼େଇବା, ତାକୁ ନେବିନି ବୋଲି ତାକୁ ସେଥିପାଇଁ ଟିକେ ଚିଡ଼େଇବି। ଆଉ କାଲି ଗଲେ ପରେ ଯଜ୍ଞ ଦେଖାହେବ, କାଲି ସନ୍ଧ୍ୟାବେଳେ ଦେଖାହେବ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତ ଆଜି ପାଇଁ ନୁହଁ, ତ ପୁଣି ଦେଖାହେବ କାଲି, ଆପଣମାନଙ୍କ ସହିତ ଦେଖାହେବ। ତ ଆଜି ପାଇଁ ଗୁଡ୍ ନାଇଟ୍। କ'ଣ ଆଣିବୁ?
କିଛି ନାହିଁ।
ଚୁଟି ଆଣିବି। ତ ତୋତେ ଆମେ ନବୁନି ବର୍ତ୍ତମାନ ଯଜ୍ଞକୁ। ଆଉ ଯଜ୍ଞ ଯେହେତୁ ଆଜି ଶେଷ ଦିନ, ଅଲଗା ଦିନ ଯେତେବେଳେ ଯାଇଥାନ୍ତୁ ଫାଙ୍କାରେ, ଭିଡ଼ ଅଛି, ଯିବାକୁ ଅସୁବିଧା ହବ। ତୁ ତୋ କାମ କର, ମୋଡ଼ା ମୋଡ଼ି କରୁଥିବୁ, ମୋଡ଼ୁଥା। ସେଇଠୁ ଆମେ ଯାଉ ତୋ ପାଇଁ ନେଇକି ଆସିବୁ ଗୋଟେ କ'ଣ ହେଲା।
କିଛି ଦରକାର ନାହିଁ।
ହଁ, କିଛି ଦରକାର ନାହିଁ। ହଁ, ତୁ କ'ଣ କରୁଛୁ କର, ଆମ ପିଲା ସବୁ ଆଇଲେଣି, ଆମେ ଯାଉଛୁ। ହେଲା।
ତମେ ଶୁଭକୁ ନେଇଯାଅ।
କିଏ ଅଛି?
ଶୁଭକୁ।
ଆଉ ମୋ ସାଙ୍ଗରେ ମୋ ଗାଡ଼ିରେ 3 ଜଣ ଯିବେ ନା, ମୋ ଗାଡ଼ିରେ 2 ଜଣ ହିଁ ଯିବେ।
ଶୁଭ ଯିବ, ଯୋଉ ଛୁଆଟା କାନ୍ଦୁଛି ତାକୁ ଟିକେ ନେଇଯାଅ।
ଦିକୁଆ ଯିବ, ଦିକୁଆ ସାଙ୍ଗରେ ପଳେଇବ।
ଯିବ, ସାଇକେଲରେ ଯିବ।
ମୋ ସାଙ୍ଗରେ ମୋ ଗାଡ଼ିରେ 2ଟା ସିଟ୍, କେମିତି 4ଟା ଲୋକ ନେଇଯିବି ନା?
ତାକୁ ମଝିରେ ଗଳେଇଦବ।
ଦୁଇ ଯାଇ ହେବନି।
ତୋ ସାଙ୍ଗରେ କିଏ ଯାଉଛି? କିଏ ଯାଉଛି ସାଙ୍ଗରେ?
ମୋ ସାଙ୍ଗରେ ବଣ୍ଟି ଯିବ। ଶିବୁନା ଦେଇକି ନେଇଯାଉଛି ତ ଯୋଉ ରୋଜିକି।
ଆମେ ବା ଯିବୁ, ମିକୁନା ବି।
ହଁ, ତମେ ଆସ, ତମେ ଆସ, ମୁଁ ଯାଉଛି।
କେମିତି କଣ ଶୁଣୁନା।
କଣ ଶୁଣ?
ଆଉ ଜଗା ତ କହୁଥିଲେ ନେଇଯାଇଥାନ୍ତେ ଜଗା।
ଜଗା କେତେବେଳେ କହିଲେ?
ଜଗା କହିଲା କାରେ କିଏ ଯିବ ଚାଲ, ମମି କହିଲା କିଏ ଯିବେନି, ମୁଁ କହିଲି ଡାକି ଆସିବେ ବୋଲି କଣ ବାହାରେ ଜଗନ୍ନାଥ ଆସିଥିଲେ।
ଗଲନି
ଜଗନ୍ନାଥ।
କହିଲେ ନାଇଁ, କିଏ ଯିବେ, କିଏ ଯିବେନି।
ହଉ, ତମର ଯିବା ଆଜି କ୍ୟାନସଲ। ଲୋକ ଭିଡ଼ରେ ଯାଇକି ହଇରାଣ ହେବା କଥା, ଚାଲି ପାରିବୁନି। ଆମେ ଯାଉଛୁ।
ତମେ ଝିଅ ପିଲା ବାହାରିଲ।
ହଁ, ଝିଅ ପିଲା ନା ପୁଅ ପିଲା, କିଛି ଝିଅ ପିଲା ପିଲା ନାହିଁ। ଆମେ ବାହାରିଲୁ ଆମେ ଯଜ୍ଞ ଦେଖିବାକୁ। ତ ଯଜ୍ଞ ଲିପାକୁ ନେଲିନି, ସେମିତି ପଳେଇବା। ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଦୂର ହେଉଛି ଆମେ ଯେଉଁଠି ଗାଡ଼ି ପାର୍କ କରିବୁ ସେଇଟା ଦେଖିପାରୁଥିବେ ବଟ, ସେଇଟା ମାନେ ସଖୀ ବଟ, ଯେଉଁଟା ଆମେ ଯେଉଁ ଯଜ୍ଞ ହେଉଛି ଆମ ଗାଁରେ। ତ ମାନେ ଦୂରରୁ ବହୁତ ଜବରଦସ୍ତ ଦେଖାହେଉଛି। ତ ସେଥିପାଇଁ ମୁଁ ଭାବିଲି ଏଇଠି ଟିକେ ଭିଡ଼ିଓ କରିବା। ଡାହାଣ ପଟ ହେଉଛି ବଟ, ଆଉ ସେପଟ ବୁଲି ବାଲି ଦେବା ଏଇଠି। ଆଉ ସବୁଆଡ଼ୁ ଯିବା ନା ଏଇପଟେ ଗୋଟେ ଜାଗାରେ? ଯିବା ଆଉ ଗୋଟେ ଆଙ୍ଗେଲକୁ ପଳେଇବା।
ସେପଟରୁ ଯାଇ ସେପଟରୁ ଆସ।
ତ ଚାଲନ୍ତୁ ଯିବା। ଏଠି ପାଖାପାଖି 20,000 ଲୋକ, 20-25 ହଜାର ଲୋକମାନଙ୍କ ପାଇଁ ଏଠି ଖାଇବା ପିଇବା ହେଉଛି।
ରୋଷେଇ ଚାଲ।
ତ କେତେ ହଣ୍ଡା ବସିଛି, କେତେ କ'ଣ ଆଇଟମ୍ ହେଉଛି, ସେ ଜାଗାକୁ ଯିବା ଦେଖିବା। ଆଉ ଆପଣ ଦେଖିପାରୁଥିବେ ହଣ୍ଡା, ଆପଣ ମୋବାଇଲରୁ ଜାଣିପାରୁନଥିବେ, କିନ୍ତୁ ବହୁତ ବଡ଼ ବଡ଼ ହଣ୍ଡା ଅଛି। ଡାଲମା ହଣ୍ଡା ପାଖାପାଖି 12ରୁ 15ଟା ଖାଲି ଡାଲମା ହଣ୍ଡା ବସିଛି।
ପାଖକୁ ପାଖକୁ ଯିବା। କୋଉଠି ପିନ୍ଧିବା ଚପଲ ଖାଲି ପେଟରେ
ମାନେ ବହୁତ ଲୋକ ଖାଆନ୍ତି ଆଉ କେବେ ବି ଖାଇବା ସର୍ଟ ପଡ଼େନି ଏପର୍ଯ୍ୟନ୍ତ। ତ ଆଜି ବି ପଡ଼ିବନି ମୁଁ ଜାଣିଛି। ବହୁତ ଭକ୍ତଙ୍କ ସମାଗମ ହେଇଛି, ଆପଣ ଦେଖିପାରୁଥିବେ ବହୁତ ଲୋକ ଏଠି।
ଇଏ
ଆଗକୁ ଦେଖିବେ କେତେ ଲୋକ ସେଠି ହେଇଛନ୍ତି।
କୋଉଠି ଆସିଲ?
ତ ଅଲରେଡ଼ି ଏଠାରେ ଲୋକମାନେ ଖାଇବା ଷ୍ଟାର୍ଟ ଟାଇମ୍ ହେଇଛି 7ଟା। ଲୋକ ବି ଖାଇବା ଷ୍ଟାର୍ଟ କଲେଣି, କାହିଁକିନା ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ସେମାନେ ଜଲ୍ଦି ଖାଇ ପଳେଇବେ। ଆଉ ପାଖାପାଖି ଲୋକ ଟିକେ ଲେଟ୍ରେ ଯାଆନ୍ତି, କିନ୍ତୁ ଦୂର ଲୋକ ଜଲ୍ଦି ଖାଇ ପଳାନ୍ତି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ସଖୀବଟ ବହୁତ ପ୍ରସିଦ୍ଧ, ସେଥିପାଇଁ ବହୁତ ଦୂରରୁ ଲୋକ ଏଠି ଆସନ୍ତି ଆଉ ଦର୍ଶନ କରନ୍ତି, ଯଜ୍ଞ ଉପଭୋଗ କରନ୍ତି ଆଉ ଖାଇକି ପ୍ରସାଦ ପାଇକି ମଧ୍ୟ ଯାଆନ୍ତି। ତ ଏଠି ଗୋଟେ ପ୍ରତିବର୍ଷ ଆମେ ମାନେ ନିଆରା ମଜା ଥାଏ। ଆମେ ପ୍ରତିବର୍ଷ ଏଠି ଏନ୍ଜୟ କରୁ ଆଉ ମଜା ବି କରୁ।
ବୁଲି ବୁଲି ଆମେ ଥକିଗଲୁ ଆଉ ମାନେ ଝାଳ ନାଳ ବାନ୍ତି ହେଇଗଲେ। ଭାବିଲୁ ଖାଇଦେବା, ଖାଇକି ଘରକୁ ପଳେଇବା। ଆଉ ସମୟ ବି ନାହିଁ, ପାଖାପାଖି ହେଇଗଲାଣି ଟାଇମ୍ 9ଟା। ଆମେ ଖାଇ ପିଇ ସିଧା ଯିବୁ ଘରକୁ। ଆଉ ଭଲ ବି ଲାଗୁନି, ଝାଳ ନାଳ ପୁରା ଅବସ୍ଥା ପୁରା ବେକାର।
ତ ଚାଲନ୍ତୁ ଦେଖିବା ଆମେ ଯେଉଁ ଅନ୍ନପ୍ରସାଦ ଖାଉ ଏଠି, ଯେଉଁ ଭକ୍ତମାନେ ଏଠି ଅନ୍ନପ୍ରସାଦ ଖାଆନ୍ତି, ତ କେଉଁ ଜାଗାରେ ସେଠି ଅଛି ଆଉ କେମିତି ଅନ୍ନପ୍ରସାଦ ଆସେ। ତ ଅନ୍ନପ୍ରସାଦ କେତେ ପରିମାଣର ଅନ୍ନ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ଜାଗାରେ, ମାନେ ଯେଉଁ ଜାଗାରେ ଅନ୍ନ ଖେଳା ହେଇଛି। ତ ବୁଲାବୁଲି ସରିଲା ପରେ, ସବୁ କାମ ସରିଲା ପରେ ଆମେ ଶେଷରେ ଅନ୍ନପ୍ରସାଦ ଗ୍ରହଣ କଲୁ। ଆଉ ଅନ୍ନପ୍ରସାଦ ଖାଇ ଆମେ ଘରକୁ ଆସିବୁ। ଟାଇମ୍ ହେଇଗଲାଣି ରାତି 11ଟା। ସେପଟୁ ଲିପାଇ ବାର ବାର କଲ୍ କଲାଣି, ଆସ ଆସ, ଲେଟ୍ ହେଲାଣି। ତ ପଳେଇବା। ଏଟା ଖାଇବା ଟିକେ ଶାନ୍ତି, ଯେଉଁ ଖାଇବା ଯେଉଁ ଶାନ୍ତି ଅଛି କେଉଁ ଜାଗାରେ ଶାନ୍ତି ମିଳିବନି। ତ ପେଟ ପୁରି ଆମେ ଖାଇକି ଘରକୁ ଚାଲିଲୁ। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିଲେ ଆମକୁ କ'ଣ କଲେ ଭଲ ଲାଗିବ ତ ବି ଆପଣମାନଙ୍କ ମତାମତ ଦେବେ। ତ ଆମ କାମ ସରିଲା, ବର୍ତ୍ତମାନ ଆମେ ଚାଲୁ ଘରକୁ।